ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ, ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା ପରେ ମଞ୍ଜୁରୀ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ପ୍ରକ୍ରିୟା ଆରମ୍ଭ। ସିଲାବସ୍ ପ୍ରସ୍ତୁତ ପାଇଁ ଗଢ଼ା ହେଲା 16 ଜଣିଆ ଫ୍ରେମୱାର୍କ କମିଟି। ଘୋଷା ପାଠ ବଦଳରେ କ୍ରିଏଟିଭ୍ ପ୍ରଶ୍ନକୁ ମିଳିବ ଗୁରୁତ୍ୱ। ଓଡ଼ିଶା କଳା, ସଂସ୍କୃତି ଏବଂ ଆଦିବାସୀ ଜୀବନ ମଧ୍ୟ ରହିବ ଫୋକସ୍ରେ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ପାଇଁ 21ରୁ ହେବ କର୍ମଶାଳା। ନବ ଦାସ ହତ୍ୟା ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଆଇନ ମନ୍ତ୍ରୀ କହିଲେ, ମିଡିଆରେ ନୁହେଁ, ଲିଖିତ ଭାବରେ ଜଣାନ୍ତୁ ପରିବାର, ମୁଖ୍ୟମନ୍ତ୍ରୀ କରିବେ ବିଚାର। କଂଗ୍ରେସ କହିଲା, ବହୁ ପୂର୍ବରୁ ହେବାର ଥିଲା ସିବିଆଇ ଯାଞ୍ଚ। ସମାନ କଥା କହିଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ଧାନ କିଣାରେ ସହଯୋଗ ନ କଲେ ହେବ କଳା ତାଲିକାଭୁକ୍ତ। ମିଲରକୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଭଦ୍ରକ ଜିଲ୍ଲାରେ ଧାନମଣ୍ଡି ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ଟୋକନ ଲ୍ୟାପ୍ସ ନ କରିବା ପାଇଁ କହିଲେ। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା, ଅପରେସନ ସଫଳ। ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚର ଛୁରୀ। ବେକ, ମେରୁଦଣ୍ଡ ଏବଂ ଅନ୍ୟ ସ୍ଥାନରେ ଲାଗିଛି ଗଭୀର ଆଘାତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାନ୍ଦ୍ରା ବାସଭବନରେ କ୍ରାଇମବ୍ରାଞ୍ଚ ଏବଂ ମୁମ୍ବାଇ ପୋଲିସର ଛାନଭିନ୍। ଘରେ କାମ କରୁଥିବା 3 ଜଣ ସହାୟକଙ୍କୁ ଡାକି ପଚରାଉଚୁରା। କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହିତ ସ୍ୱାକ୍ଷରିତ ହେବ ଏମ୍ଓୟୁ। 18ରେ ବୁଲିବେ ରଘୁରାଜପୁର ଏବଂ କୋଣାର୍କ। ଆଜି ରାଷ୍ଟ୍ରପତି ଭବନରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରିଛି ସମସ୍ତ ପ୍ରସ୍ତୁତି, ବଦଳାଯାଇଛି ଡ୍ରାଫ୍ଟ। ଏବେ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ଆଇନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ। ପୁଣି ଥରେ କହି ରଖୁଛୁ, ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ମିଳିଛି ଆଉ କମିଶନକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା ପରେ ଏହି ମଞ୍ଜୁରୀ ମିଳିଛି ଏବଂ ସୂଚନା ମୁତାବକ 2026 ମସିହାରୁ, ଅର୍ଥାତ୍ 2026 ବର୍ଷରୁ ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ, ଯାହାଦ୍ୱାରା ଅନେକ ମାତ୍ରାରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଟିଏ ଡିଏ ବଢ଼ିବା ସହିତ ଦରମା ବା ବେତନ ମଧ୍ୟ ବଢ଼ିବ। କାରଣ ଆମେ ଦେଖିଛେ, ଷଷ୍ଠ ଏବଂ ସପ୍ତମ ଯେତେବେଳେ ପେ କମିଶନ ଲାଗୁ ହୋଇଥିଲା, ସେ ସମୟରେ ସମୟ ବା ଅବଧି କମ୍ ରହିଥିଲା। କିନ୍ତୁ ଏହାରି ଭିତରେ ସେଭେନ୍ଥ ପେ ଲାଗୁ ହୋଇ ଯଥେଷ୍ଟ ବର୍ଷ ବିତିଗଲାଣି ଏବଂ ବର୍ତ୍ତମାନ ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଯୋଜନା ରହିଛି 2026 ବର୍ଷରୁ ଏହାକୁ ଲାଗୁ କରିବା ପାଇଁ ଏବଂ ଏହାଦ୍ୱାରା ସମସ୍ତ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଉପକୃତ ହେବେ। ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା ପରେ ଏହି ମଞ୍ଜୁରୀ ମିଳିଛି।
माननीय प्रधानमंत्री जी ने केंद्र सरकार के सभी कर्मचारियों के लिए 8th central पे कमीशन को मंजूरी दे दी है। 8th central पे कमीशन, आप सब जानते हैं, 1947 से अब तक 7 पे कमीशन हुए और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में last pay commission, seventh pay commission start हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में 8th पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission.
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। ସରକାର ନିଷ୍ପତ୍ତି ନେଇଛନ୍ତି, ଅଷ୍ଟମ ପେ କମିଶନ ଲାଗୁ ହେବ, ଏଥିପାଇଁ ମଞ୍ଜୁରୀ ମଧ୍ୟ ମିଳିସାରିଛି।
କମିଶନକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା ପରେ ଏହି ମଞ୍ଜୁରୀ ମିଳିଛି ଏବଂ 2026 ବର୍ଷରୁ ଏହା ଲାଗୁ ହେବ। ଅର୍ଥାତ୍ ଅଷ୍ଟମ ପେ କମିଶନ 2026 ବର୍ଷରୁ ଲାଗୁ କରିବା ପାଇଁ ଯୋଜନା ରଖିଛନ୍ତି ସରକାର। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ଉପକୃତ ହେବେ, ଅର୍ଥାତ୍ ସମସ୍ତଙ୍କର ଦରମା ବୃଦ୍ଧି ହେବ ଏବଂ ଅଷ୍ଟମ ପେ କମିଶନ ଅନୁସାରେ ସମସ୍ତଙ୍କର ସାଲାରୀ ବା ଦରମା ମଧ୍ୟ ନିର୍ଦ୍ଧାରଣ ହେବ। ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଏ ନିଶ୍ଚୟ ଖୁସି ଖବର କୁହାଯାଇପାରେ। ଏବଂ ସରକାର ଆମେ ସର୍ବଦା ଦେଖେ କି ଯେତେବେଳେ କୌଣସି ନୂଆ କମିଶନକୁ ବା ଷଷ୍ଠ ଏବଂ ସପ୍ତମ ପେ କମିଶନ ଯେତେବେଳେ ଲାଗୁ ହୋଇଥିଲା, ସେ ସମୟରେ ହୁଏତ ଏତେ କମ୍ ସମୟ ଥିଲା, ଅର୍ଥାତ୍ ଅବଧି ଏତେ ବଢ଼ି ନଥିଲା। କିନ୍ତୁ ଅଷ୍ଟମ ପେ କମିଶନ ଲାଗୁ ହେବା ଭିତରେ ଆମେ ଦେଖୁଛେ କିଛି ସମୟ ଗଡ଼ି ଯାଇଛି ଏବଂ 2026 ବର୍ଷରୁ ଏହା, ଅର୍ଥାତ୍ ଆସନ୍ତା ବର୍ଷରୁ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି ସରକାର। ସାଧାରଣତଃ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି ଏବଂ ଏ ତମାମ ଦିଗକୁ ଯଦି ଆମେ ଦେଖିବା, ତାହେଲେ ସରକାରୀ କର୍ମଚାରୀଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଛି ଏବଂ ତାକୁ ଆଧାର କରି ବା ଯେମିତି ବ୍ୟବସ୍ଥା ମୁତାବକ ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ଦେଇସାରିଛନ୍ତି ଏବଂ 2026 ବର୍ଷରୁ ଏହା ଲାଗୁ ହେବ। ଅର୍ଥାତ୍ ରାଜ୍ୟ ଦେଶରେ 2026 ବର୍ଷରୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଯାଉଛି। ଶ୍ରୀହରିକୋଟାରେ ହେବ ତୃତୀୟ ଲଞ୍ଚ ପ୍ୟାଡ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ପାଦେ ଆଗକୁ ଗଲା ଭାରତ। ଆନ୍ଧ୍ରର ଶ୍ରୀହରିକୋଟାରେ ତିଆରି ହେବ ତୃତୀୟ ଲଞ୍ଚ ପ୍ୟାଡ୍। ଲଞ୍ଚ ପ୍ୟାଡ୍ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। 48 ମାସରେ ସରିବ ଲଞ୍ଚ ପ୍ୟାଡ୍ ନିର୍ମାଣ କାର୍ଯ୍ୟ। 3985 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ମହାକାଶ ଗବେଷଣା କ୍ଷେତ୍ରରେ ଦିନକୁ ଦିନ ଭାରତ ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରୁଥିବା ବେଳେ ଏ ଦିଗରେ ସରକାରଙ୍କର ମଧ୍ୟ ଯଥେଷ୍ଟ ମାତ୍ରାରେ ସହଯୋଗ ରହିଛି, କାରଣ ଶ୍ରୀହରିକୋଟାରେ ଏବେ ତୃତୀୟ ଲଞ୍ଚ ପ୍ୟାଡ୍ ହେବା ପାଇଁ ଯାଉଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ ଭାରତ। ଆନ୍ଧ୍ରର ଶ୍ରୀହରିକୋଟାରେ ତିଆରି ହେବ ତୃତୀୟ ଲଞ୍ଚ ପ୍ୟାଡ୍ ଏବଂ ଲଞ୍ଚ ପ୍ୟାଡ୍ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ମିଳିଛି। ସୂଚନା ମୁତାବକ 48 ମାସରେ ସରିବ ଲଞ୍ଚପ୍ୟାଡ୍ ନିର୍ମାଣ କାର୍ଯ୍ୟ, ଅର୍ଥାତ୍ 4 ବର୍ଷରେ ସରିବ ଏହି ଲଞ୍ଚପ୍ୟାଡ୍ର ନିର୍ମାଣ କାର୍ଯ୍ୟ। 3985 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର।
इसमें आप जानते हैं कि बहुत बड़े रिफॉर्म्स अभी किए गए हैं। माननीय प्रधानमंत्री श्री नरेंद्र मोदी जी ने किस तरह से स्पेस सेक्टर को एक वाइब्रेंट सेक्टर की तरह स्थापित किया है और नए स्टार्टअप्स इसमें आ रहे हैं। करीब अब तक 200 से ज्यादा स्टार्टअप्स स्पेस सेक्टर में आ चुके हैं और एक नई एनर्जी के साथ, एक नई ऊर्जा के साथ, नए एंथुजियाज्म के साथ स्पेस सेक्टर में सभी लोग काम कर रहे हैं। तो आज कैबिनेट में माननीय प्रधानमंत्री जी ने 3985, 3985 करोड़ रुपीस की कॉस्ट से थर्ड लॉन्च पैड सैंक्शन किया है, जो कि देश के लिए स्पेस इंफ्रास्ट्रक्चर में बहुत एक इंपॉर्टेंट माइलस्टोन साबित होगा। आप फर्स्ट और सेकेंड लॉन्च पैड्स को अगर देखेंगे, उससे कई ज्यादा कैपेसिटी इसकी है। रॉकेट्स को किस तरह से प्लेस करना, दो रॉकेट्स के बीच में गैप कितना होना चाहिए, ज्यादा थ्रस्ट जहां चाहिए, ज्यादा पावर चाहिए रॉकेट को, उसके हिसाब से उसकी डिजाइन होनी चाहिए। वो सारी की सारी चीजों को ध्यान में रखते हुए थर्ड लॉन्च पैड को आज सैंक्शन किया गया है 3985 करोड़ से। अगले 30 वर्षों को ध्यान में रखते हुए इस इंफ्रास्ट्रक्चर की डिजाइन की जा रही है। आप सब जानते हैं कि दो बड़े मिशन लिए गए हैं, जिसमें भारत अंतरिक्ष स्पेस स्टेशन बनेगा और बाय 2040 मून पर भारतीय पहुंचने की एक बड़ा जो मिशन हाथ में लिया हुआ है, उसमें इस प्रोजेक्ट का बहुत बड़ा रोल रहेगा। थर्ड लॉन्च पैड का बहुत बड़ा रोल रहेगा। दोनों जो अभी के लॉन्च पैड्स हैं, उसका इंफ्रास्ट्रक्चर जितना है वो सब भी और उसके सिस्टम्स हैं, जो कम्युनिकेशन सिस्टम्स हैं, मेजरमेंट सिस्टम्स हैं, उन सबको भी इस प्रोजेक्ट में अपग्रेड किया जाएगा।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟ, ତୃତୀୟ ଲଞ୍ଚ ପ୍ୟାଡ୍ର ଆବଶ୍ୟକତା, ଏହାର ଗୁରୁତ୍ୱ କ'ଣ ସବୁ ରହୁଛି ଏବଂ ଭବିଷ୍ୟତ ପାଇଁ ଏହା କେମିତି ଅନେକ ସମ୍ଭାବନା ସୃଷ୍ଟି କରିବ?
ଦେଖନ୍ତୁ ବିଭୁରଞ୍ଜନ, ଏଇ ଯୋଉ ତୃତୀୟ ଲଞ୍ଚ ପ୍ୟାଡଟି ବହୁତ ଦିନରୁ ଏହାର ଆବଶ୍ୟକତା ଥିଲା, କାରଣ ଆମର ଯୋଉ ନେକ୍ସଟ ମିଶନ ରହିଛି ଯେ ଆମେ ଯୋଉ ନିଜସ୍ୱ ସ୍ପେସ୍ ଷ୍ଟେସନ ତିଆରି କରିବା ଆଉ ଚନ୍ଦ୍ରରୁ ନମୁନା ଆଣିବା, ତା ସହିତ ଚନ୍ଦ୍ରକୁ ମଣିଷ ପଠେଇବା ପାଇଁ ଯୋଉ ଯୋଜନା ରହିଛି, ଆଉ ଯୋଉ ରହିଛି ଗଗନାୟନ ମିଶନ ରହିଛି, ଯାହାକୁ ମଣିଷକୁ ପଠାଇବା ମହାକାଶକୁ, ତ ସେଥିପାଇଁ ଗୋଟେ ହେଭି ରକେଟର ଆବଶ୍ୟକତା ରହିଛି, ଯାହାକୁ NGLV କୁହାଯାଉଛି, ନେକ୍ସଟ ଜେନେରେସନ ଲଞ୍ଚ ଭେହିକିଲ। ତ ସେଇ ଯୋଉ ରକେଟ ରହିଛି, ରକେଟକୁ ଲଞ୍ଚ କରିବା ପାଇଁ ଏଇ ତୃତୀୟ ଯୋଉ ଲଞ୍ଚ ପ୍ୟାଡଟି ଅତ୍ୟନ୍ତ ଜରୁରୀ ଥିଲା, ଯାହାକୁ ବର୍ତ୍ତମାନ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଆଜି କ୍ୟାବିନେଟ ମଞ୍ଜୁରୀ ଦେଇଛି। ତାକୁ 48 ମାସ ଭିତରେ ନିର୍ମାଣ କରାଯିବ, ଯୋଉଥିରେ କି 3985 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଁ ଯେମିତି ଆପଣଙ୍କୁ କହିଲି ଯେ NGLV, next generation launch vehicle, ଯୋଉଟା କି ରିୟୁଜେବଲ, ଯାହାକୁ ପୁନଃ ବିନିଯୋଗ କରାଯାଇପାରିବ, ପୁଣି ଥରେ ତାକୁ ବିନିଯୋଗ କରାଯାଇପାରିବ ଗୋଟେ ରକେଟକୁ। ତ ସେଥିପାଇଁ ଏଇ ଯୋଉ ଲଞ୍ଚ ପ୍ୟାଡଟି ଅତ୍ୟନ୍ତ ଆବଶ୍ୟକ ଥିଲା, କାରଣ ଏବେ ଯୋଉ ଦୁଇଟି ଲଞ୍ଚ ପ୍ୟାଡ ରହିଛି, ସେଥିରେ ଏଇ ଯୋଉ ନ୍ୟୁ ଜେନେରେସନ ଲଞ୍ଚ ଭେହିକିଲ ବା ନୂଆ ଅତ୍ୟାଧୁନିକ ରକେଟ ଯୋଉ ରହିଛି, ତାକୁ ଫିଟ୍ ହେଉନଥିଲା। ସେଥିପାଇଁ ଏଇ ଲଞ୍ଚ ପ୍ୟାଡର ଆବଶ୍ୟକତା ଥିଲା। କାରଣ ଆପଣ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଯୋଉଟା ଶକ୍ତିଶାଳୀ ରକେଟ ରହିଛି, ତାର ଲିଫ୍ଟ ଅଫ୍ କ୍ଷମତା 10 ଟନ୍ ରହିଛି। କିନ୍ତୁ ଆମେ ଯୋଉ ନେକ୍ସଟ ଜେନେରେସନ ଲଞ୍ଚ ଭେହିକିଲ ହବ NGLV, ତାର ଲିଫ୍ଟ ଅଫ୍ କ୍ଷମତା ରହିବ 23 ଟନ୍, ପାଖାପାଖି 23,000 କିଲୋଗ୍ରାମର ବସ୍ତୁକୁ ଉଠେଇ ନେଇପାରିବ ସେ ଅର୍ବିଟକୁ, ଲୋୟର ଅର୍ବିଟ ରହିଛି ଯୋଉ ପୃଥିବୀର, ସେ ପର୍ଯ୍ୟନ୍ତ ନେଇପାରିବ। ତେଣୁ ଆମେ ଯୋଉ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ତିଆରି କରିବା, BAS ଯାହାକୁ କହୁଛେ, ନିର୍ମାଣ କରିବା ପାଇଁ ଆମକୁ 5ଟା ମଡ୍ୟୁଲ ପଠେଇବାକୁ ପଡିବ। ଏଇ ମଡ୍ୟୁଲ ଗୁଡ଼ିକୁ ନେଇକି ଆମକୁ ମହାକାଶରେ ଯୋଡ଼ିବା ପାଇଁ ପଡିବ। ତ ଏ ଯୋଉ ମଡ୍ୟୁଲ ଗୁଡ଼ିକୁ ନେବା ପାଇଁ କି ଆମକୁ ଶକ୍ତିଶାଳୀ ରକେଟ ଆବଶ୍ୟକତା ରହିଛି, ଆଉ ତାକୁ ଲଞ୍ଚ କରିବା ପାଇଁ ତାର ଗୋଟେ ନୂଆ ଲଞ୍ଚ ପ୍ୟାଡର ଆବଶ୍ୟକତା ଥିଲା। ତ ସେ ଦୃଷ୍ଟିରୁ ଦେଖିଲେ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆମର ଫ୍ୟୁଚର ମିଶନ ଯୋଉ ରହିଛି, ସେ ଦିଗରେ ଆମେ ଆହୁରି ପାଦେ ଆଗକୁ ବଢିଛେ। କାରଣ ଆପଣ ଦେଖନ୍ତୁ,
48 ମାସରେ ଲଞ୍ଚ ପ୍ୟାଡ୍ ନିର୍ମାଣ କାର୍ଯ୍ୟ ସରିବା ନେଇ ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ 4 ବର୍ଷ।
ନିଶ୍ଚୟ। ଦେଖନ୍ତୁ ବିଭୁରଞ୍ଜନ, ଆମେ ସରକାରୀ ଭାବରେ ଇସ୍ରୋ ତାର କାର୍ଯ୍ୟକ୍ରମ ଜାରି ରଖିଛି, ତା ସହିତ ଆମେ ପ୍ରାଇଭେଟ ପାର୍ଟନର ଯୋଉମାନେ ରହିଛନ୍ତି, ତାଙ୍କ ସହିତ ବି ଟାଇଅପ୍ କରି ଭାରତ ତାର ଯୋଉ ମହାକାଶ ଅଭିଯାନକୁ ଆଗେଇ ନେଉଛି। ତ ସେ ଦୃଷ୍ଟିରୁ ଦେଖିଲେ ଗୋଟେ ବିକଳ୍ପ ଲଞ୍ଚ ପ୍ୟାଡର ଆବଶ୍ୟକତା ଥିଲା, ଯାହାକୁ ବହୁତ ଦିନ ହେଲା ଏ ପ୍ରପୋଜାଲ ଥିଲା, ଆଉ ଆଜି ତାକୁ କେନ୍ଦ୍ରୀୟ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଆଉ ଏହାଦ୍ୱାରା ଆମର ଯୋଉ ଲକ୍ଷ୍ୟ ରଖାଯାଇଛି, ଆମେ ଯୋଉ ଗଗନାୟନ ମିଶନ, ଆମର ନେକ୍ସଟ ମିଶନ ରହିଛି ଗଗନାୟନ ମିଶନ, ତ ସେ ଦିଗରେ ଇଏ ବହୁତ ମାନେ କାର୍ଯ୍ୟକାରୀ ସାବ୍ୟସ୍ତ ହେବ। ବହୁତ ସେଥିପାଇଁ ଆବଶ୍ୟକ ଥିଲା, ଏଇ ଯୋଉ ଲଞ୍ଚ ପ୍ୟାଡର ଆବଶ୍ୟକତା ଥିଲା, ତୃତୀୟ ଲଞ୍ଚ ପ୍ୟାଡର। ତ ସେ ଦୃଷ୍ଟିରୁ ଦେଖିଲେ ଆଜିର ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବିଭୁରଞ୍ଜନ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା ଅପରେସନ ସଫଳ। ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚର ଛୁରୀ। ବେକ, ମେରୁଦଣ୍ଡ ଏବଂ ଅନ୍ୟ ସ୍ଥାନରେ ଲାଗିଛି ଗଭୀର ଆଘାତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାନ୍ଦ୍ରା ବାସଭବନରେ କ୍ରାଇମବ୍ରାଞ୍ଚ ଏବଂ ମୁମ୍ବାଇ ପୋଲିସର ଛାନଭିନ। ଘରେ କାମ କରୁଥିବା 3 ଜଣ ସହାୟକଙ୍କୁ ଡାକି ପଚରାଉଚୁରା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆଜିକାଲି ଭ୍ୟାଲିରେ ଚାଲିଛି କ'ଣ? ଜାମ୍ମୁ କାଶ୍ମୀର ରାଜନୀତିରେ କ'ଣ ସବୁ ହେଉଛି? ସତରେ କ'ଣ ବଦଳିବାକୁ ଯାଉଛି କି ଉପତ୍ୟକାର ସମୀକରଣ? ଏମିତି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏମିତି ପ୍ରଶଂସା କରିଛନ୍ତି, ଯାହାକୁ ନେଇ ନାନା ମୁନି ନାନା ମତ ରଖୁଛନ୍ତି। ଯେତେବେଳେ ଇଣ୍ଡିଆ ମେଣ୍ଟର ପ୍ରାଚୀରରେ 100 ଫାଟ ଦେଖାଦେଇଛି, ସେହି ସମୟରେ ଓମାରଙ୍କର ପିଏମ୍ ପ୍ରେମ କ'ଣ ସୂଚାଉଛି, ଦେଖିବା ଏ ରିପୋର୍ଟ।
आसमान में एक बादल का तिनका नहीं। ठंड जरूर है, लेकिन धूप की कमी नहीं। बेशक बाहर ठंड क्यों ना हो, लेकिन हमारे दिलों में गर्मी की कोई कमी नहीं। आपने कहा कि दिल की दूरी और दिल्ली से दूरी, इन दोनों चीजों को मिटाने पे आप लगे हुए हैं और वाकई आपके काम से ये साबित होता है। 15 दिन के अंदर अंदर जम्मू कश्मीर को लेके ये आपका दूसरा प्रोग्राम है। इससे पहले जम्मू को रेल डिवीजन से आपने नवाजा और उस प्रोग्राम में आपने शिरकत की। आज खुद आप सोनमर्ग आए हैं इस टनल का इफ्तिताह करने के लिए। ऐसे प्रोजेक्टों से न सिर्फ दिल की दूरी बल्कि दिल्ली से दूरी जो है वो कम हो जाती है। वजीर आजम साहब, मैं दिल की गहराइयों से आपका शुक्रिया करना चाहता हूं कि आप इस ठंड में हमारे दरमियान आए, आपने इस टनल का इफ्तिताह किया। आज वजीर आजम साहब, आपने देखा होगा मौसम ने भी आपका साथ दिया। आसमान में एक बादल का तिनका नहीं। ठंड जरूर है, लेकिन धूप की कमी नहीं। बेशक बाहर ठंड क्यों ना हो, लेकिन हमारे दिलों में गर्मी की कोई कमी नहीं। हम तो उम्मीद करेंगे कि बार बार आप आएं, बार बार आप हमारे दरमियान रहें और इसी तरह हमारी खुशी में शामिल हों।
ମନରେ ତୁ କାହେ ନା ଧୀର ଧରେ, ଓ ନିର୍ମୋହି ମୋହ ନ ଜାନେ जिनका मोह करे, ମନରେ ତୁ କାହେ ନା ଧୀର ଧରେ। ଭଗବତୀ ଚରଣ ବର୍ମାଙ୍କ 1934ର ଉପନ୍ୟାସ ଚିତ୍ରଲେଖାକୁ ନେଇ 1964 ମସିହାରେ କେଦାର ଶର୍ମା ନିର୍ମାଣ କରିଥିଲେ ଚିତ୍ରଲେଖା ସିନେମା। ଅଶୋକ
ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ଲୀଲାବତୀ ହସ୍ପିଟାଲ ପକ୍ଷରୁ ଜାରି କରାଯାଇଛି ତାଙ୍କ ସ୍ୱାସ୍ଥ୍ୟ ନେଇ ଏକ ବୁଲେଟିନ୍ ଏବଂ ଯେଉଁଥିରେ କୁହାଯାଇଛି କି ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି ସୈଫ ଅଲି ଖାନ। ତାଙ୍କର ଅସ୍ତ୍ରୋପଚାର କରାଯାଇଛି, ତା ସହିତ ଚିକିତ୍ସା ସୁବିଧା ଏବେ ମଧ୍ୟ ଯୋଗାଇ ଦିଆଯାଉଛି। ସୂଚନା ମୁତାବକ ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ। ସୈଫଙ୍କ ଶରୀରରେ 6ଟି ସ୍ଥାନରେ ଲାଗିଛି ଛୁରୀ। ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିବା ମଧ୍ୟ ସୂଚନା ମିଳିଛି। ଅପରେସନ କରି ପିଠି ପଛରେ ଫସିଥିବା ଛୁରୀକୁ ବାହାର କରିଛନ୍ତି ଡାକ୍ତରୀ ଟିମ୍। ଏବେ ସୈଫ ବିପଦମୁକ୍ତ ଥିବା ଚିକିତ୍ସାରେ ଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ସେପଟେ କିଏ ଏବଂ କାହିଁକି ସୈଫଙ୍କ ଘରେ ଏଭଳି ପଶି ଆକ୍ରମଣ କଲା, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଦକ୍ଷିଣ ଗୋଦାମ ଡିସିପିଙ୍କ ସୂଚନା ମୁତାବକ ଏକ 15 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରୁଛନ୍ତି। ସୈଫଙ୍କ ବାନ୍ଦ୍ରା ବାସଭବନରେ ପୋଲିସ ଟିମ୍ ପହଞ୍ଚି ସୈଫଙ୍କ ଘରେ କାମ କରୁଥିବା 3 ଜଣ ସହାୟକଙ୍କୁ ଡାକି ପଚରା ଉଚରା କରୁଛି। ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଘରେ ପଶିଥିଲେ। ଘରୋଇ ସହାୟକ ଏହାକୁ ବାଧା ଦେବା ବେଳେ ଚିତ୍କାର ଶୁଣି ଘର ଭିତରୁ ବାହାରି ଆସିଥିଲେ ସୈଫ ଅଲି ଖାନ। ଆଉ ଏହି ସମୟରେ ଦୁର୍ବୃତ୍ତଙ୍କ ସହିତ ସୈଫଙ୍କର ମୁହାଁମୁହିଁ ହୋଇଥିଲା। ଆଉ ଘଟଣାର ଅଧିକ ତଦନ୍ତ କରୁଛି ମୁମ୍ବାଇ ପୋଲିସ। ତେବେ এই ଘଟଣା ବା ସୈଫଙ୍କ ଉପରେ ଆକ୍ରମଣ ହେବା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଆକ୍ରମଣ କେମିତି ହେଲା? ଅର୍ଥାତ୍ ରାତି ପ୍ରାୟ 2ଟା ସମୟରେ ଏହି ଆକ୍ରମଣ ହେଲା, ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ। ଆକ୍ରମଣ କିଏ କଲା, ଏ ଉତ୍ତର ଏବେ ପର୍ଯ୍ୟନ୍ତ ମିଳିନାହିଁ। ଅର୍ଥାତ୍ ଅଜଣା ବ୍ୟକ୍ତି ଆକ୍ରମଣ କରିଛନ୍ତି ଏବଂ ତା ପଛରେ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ବ୍ୟକ୍ତି ଜଣକ କିଏ ଜାଣିବା ପାଇଁ। ଅନେକ ପ୍ରଶ୍ନ ରହିଛି, କାହିଁକି ସେ ଘରେ ପଶିଥିଲେ, ଏହାର ଉତ୍ତର ମଧ୍ୟ ବର୍ତ୍ତମାନ ସାମ୍ନାରେ ପୋଲିସ ପକ୍ଷରୁ କୁହାଯାଉଛି କି ଚୋରି କରିବା ପାଇଁ ସେ ଘରେ ହୁଏତ ପଶିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଏହା ସ୍ପଷ୍ଟ ହୋଇନାହିଁ। ସେଇଭଳି ଆକ୍ରମଣ କିଏ କଲା, ବର୍ତ୍ତମାନ ସୁଦ୍ଧା ଏହା ଅସ୍ପଷ୍ଟ। ଆକ୍ରମଣ କରିଥିବା ବ୍ୟକ୍ତିଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କୁ କିଏ ସହଯୋଗ କରିଥିଲେ, ଏ ସମ୍ପର୍କରେ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ କୁହାଯାଉଛି କି ସହାୟକଙ୍କୁ ଯେତେବେଳେ ଚିତ୍କାର କରିଥିଲେ ସହାୟକ ଜଣକ, ସେତେବେଳେ ଘରୁ ବାହାରି ଆସିଥିଲେ ସୈଫ ଅଲି ଖାଁ ଏବଂ ଦୁର୍ବୃତ୍ତଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା ଏବଂ ସେ ସମୟରେ ସୈଫ ଅଲି ଖାଁଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ସୂଚନା ମୁତାବକ ସୈଫକୁ 6 ଥର ଛୁରା ମାଡ଼ କରାଯାଇଛି।
ଯେ पहले ही सैफ अली खान की जो है वो सर्जरी पूरी हो चुकी है और कुछ समय बाद उन्हें अभी आईसीयू में एडमिट कराया गया है। और अभी जानकारी मिली कि लीलावती के जो डॉक्टर्स हैं जिन्होंने ऑपरेट किया था और सीनियर डॉक्टर्स अभी अपना मीडिया बुलेटिन जारी करेंगे और मीडिया के सामने बातचीत करेंगे कि सैफ अली खान की जो हालत है वो कैसी है। आपको मैं अगर तस्वीरें दिखाना चाहूँगा तो कुछ समय पहले करीना कपूर यहाँ पर पहुँची हैं और जो सुबह सैफ अली खान के बच्चे इब्राहिम खान और सारा अली खान भी यहाँ पहुँचे थे। सैफ अली खान का इलाज यहाँ पे चल रहा है। रात के तकरीबन 3:30 बजे तैमूर खान और उनके केयरटेकर सैफ अली खान को यहाँ पर लेके आए थे। काफ़ी ज़्यादा इंजर्ड हाल में थे, ब्लीडिंग काफ़ी ज़्यादा हो रही थी, जिसके बाद डॉक्टर्स ने फैसला लिया कि सैफ अली खान का तुरंत ऑपरेशन करना ज़रूरी है। उनको 6 चोटें उनके शरीर में देखी गई थी, 3 चोटें उनके हाथ में, 2 गर्दन के पास और एक चोट जो है वो पीठ के पास। गर्दन के पास और पीठ के पास जो स्पाइनल के पास गहरी चोट थी, जिसकी वजह से ऑपरेट करना पड़ा। न्यूरो सर्जन डॉक्टर्स ने उन्हें ऑपरेट किया है, ऑपरेशन सक्सेसफुल रहा। उसके बाद उन्हें आईसीयू में एडमिट कराया गया है। और सबसे इंपॉर्टेंट आनंद ये इस पूरे मामले में कि जब डॉक्टर्स मुंबई पुलिस को परमिशन देंगे कि सैफ अली खान मेंटली और फिजिकली फिट है, उसके बाद ही मुंबई पुलिस सैफ अली खान का स्टेटमेंट रिकॉर्ड कर पाएगी, क्योंकि इस पूरे मामले में सैफ अली खान प्राइम विटनेस है और प्राइम विक्टिम है, इसलिए उनका स्टेटमेंट बेहद ही अहम है। और पुलिस की पूरी कोशिश रहेगी कि जैसे ही डॉक्टर की तरफ से ग्रीन सिग्नल मिल जाए तो पुलिस की जो बड़ी टीम है वो सैफ अली खान का स्टेटमेंट रिकॉर्ड करने खुद लीलावती आएंगे और उनके रिकॉर्ड के बाद ही उसमें आगे की प्रोसेस शुरू होगी। लेकिन आनंद, मुंबई पुलिस बड़ा क्लेम कर रही है कि इस पूरे मामले में उन्हें अहम क्लू और एविडेंस मिले हैं, बहुत ही जल्द इस पूरे मामले को सुलझा दिया जाएगा।
ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅନେକ ଚର୍ଚ୍ଚା ଏବଂ ଅନେକ ପ୍ରଶ୍ନ ମଧ୍ୟ ଏବେ ବି ରହିଛି। ତେବେ ଆମେ ପୁରା ଅପଡେଟ୍ ଜାଣିବା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ପୋଲିସ ତଦନ୍ତ କ'ଣ କହୁଛି। ମୋ ସହଯୋଗୀ ଅଭିଷେକ ମୋ ସହିତ ରହୁଛନ୍ତି। ଅଭିଷେକ, ପୁରା ଅପଡେଟ୍ ସୂଚନା ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ବାଟ ଆଗେଇଲା, ପୋଲିସ ପକ୍ଷରୁ କ'ଣ କୁହାଯାଉଛି, କ'ଣ କାରଣ ସବୁ ହୋଇଥାଇପାରେ ଏବଂ ଏପଟେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯେଉଁ ବୁଲେଟିନ୍ ଜାରି କରାଯାଇଛି ସେଥିରେ କ'ଣ ସବୁ ଉଲ୍ଲେଖ ରହିଛି?
ବିଭୁ, ଆମେ ଯଦି କହିବା କି 12 ଘଣ୍ଟାରୁ ଉପରେ ବିତିଗଲାଣି ଯେଉଁ ଘଟଣା କାଲି ଘଟିଛି, ସଦ୍ଗୁରୁ ଶରଣ ଯେଉଁ ଆପାର୍ଟମେଣ୍ଟ ରହିଛି ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କ, ସେ ଜାଗାରେ ତାଙ୍କ ଉପରେ କାଲି ଆଟାକ୍ ହୋଇଥିଲା, ଆମେ କହିବା ଆକ୍ରମଣ ହୋଇଥିଲା। ଆପଣ ଯେଉଁଭଳି ଭାବରେ କହୁଥିଲେ 6ଟି ଜାଗାରେ ଆଘାତ ଲାଗିଛି ଏବଂ 2ଟି ଜାଗାରେ ଗମ୍ଭୀର ଭାବରେ ଆଘାତ ଲାଗିଛି। ଲୀଲାବତୀ ହସ୍ପିଟାଲରୁ ଯେଉଁଭଳି ଭାବରେ ରିପୋର୍ଟ ଆସିଛି କି ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ତାକୁ ନେଇକି ବାନ୍ଦ୍ରା ପୋଲିସ, ଯେଉଁଟାକି ଗୋଟେ ଆମେ କହିବା ଗୋଟେ ପସ୍ ଏରିଆ ଯେଉଁଠିକି ବଡ଼ ବଡ଼ ସୁପରଷ୍ଟାର ମାନେ ରହନ୍ତି, ସେ ଜାଗାରେ ଏମିତି ଘଟଣା ଘଟୁଛି। ତାଙ୍କର ଯେଉଁ ମୁଁ ଏବେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ରହୁଛି ସୈଫ ଅଲି ଖାନଙ୍କ ସେଇ ବାନ୍ଦ୍ରା ସ୍ଥିତ ଘର, ଯାହାକି ସଦ୍ଗୁରୁ ଶରଣ ଯେଉଁ ଆପାର୍ଟମେଣ୍ଟର ନାଁ ରହିଛି, ଏଇ ତାର 12 ନମ୍ବର ଫ୍ଲୋରରେ ସୈଫ ଅଲି ଖାନଙ୍କ ଘର ରହିଛି। ତ ଏତେ ବଡ଼ ପସ୍ ଏରିଆ ଯେଉଁଠିକି ବଡ଼ ବଡ଼ ସୁପରଷ୍ଟାର ମାନେ ରହନ୍ତି, ସେ ଜାଗାରେ ଘଟଣା କେମିତି ଘଟିଲା? କାରଣ ତାପରେ ତାଙ୍କୁ ନେଇକି ତାଙ୍କ ପୁଅ, ଏବେ ଯାହା ସୂତ୍ରରୁ ଖବର ଆସୁଛି, ତାଙ୍କ ପୁଅ ଇବ୍ରାହିମ ତାଙ୍କୁ ଅଟୋରେ ନେଇକି ଯାଇଥିଲେ, ତାଙ୍କୁ ଯେଉଁ ଅବସ୍ଥାରେ ନେଇକି ଯାଇଥିଲେ ହସ୍ପିଟାଲ, ଲୀଲାବତୀ ହସ୍ପିଟାଲ। ତ ତାପରେ ତାଙ୍କର ଯେଉଁ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ବିଭୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କି ମୁମ୍ବାଇ ଭଳିଆ ଅର୍ଥନୈତିକ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଆଟାକ୍ ହେଉଛି, ସଲମାନ ଖାନ, ବାବା ସିଦ୍ଦିକି, ଏବେ ସୈଫ ଅଲି ଖାନ, ତ ଏବେ ଯଦି ଏତେ ବଡ଼ ବଡ଼ ଷ୍ଟାର ମାନଙ୍କର ଆମେ ଯଦି ସେଫ୍ଟି ଉପରେ କ୍ୱେଶ୍ଚନ୍ ଉଠୁଛି, ତ ଆମ ନାଗରିକ କ'ଣ ହେବେ? ଆମେ ସେ ଟପିକକୁ ଆସିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏବେ ଯେଉଁ ଆମେ କହିପାରିବା ମହାରାଷ୍ଟ୍ର ପୋଲିସ ବା ବମ୍ବେ ପୋଲିସରୁ ଯେଉଁ ଅପଡେଟ୍ ଆସିଛି କି ଯେଉଁ ଆକ୍ରମଣକାରୀ କୁ ସିସିଟିଭି ଫୁଟେଜରେ ସେ 6 ନମ୍ବର ଫ୍ଲୋରର ସିସିଟିଭି ଫୁଟେଜରେ ତାକୁ ବମ୍ବେ ପୋଲିସ ଧରିଛି ବୋଲି ଯାହା ସୂତ୍ରରୁ ଖବର ଆସି ପହଞ୍ଚୁଛି। ତ ମୁଁ ଦେଖେଇଦେବା ପାଇଁ ଚାହୁଁଛି, ଏଇଟା ହେଉଛି ସୈଫ ଅଲି ଖାନଙ୍କ ସେଇ ମହାରାଷ୍ଟ୍ର ବାଲା ଆମେ କହିପାରିବା ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘର। ଏଇଟା ସେ ଆପାର୍ଟମେଣ୍ଟର 12 ନମ୍ବର ଫ୍ଲୋରରେ ତାଙ୍କର ଘର ରହିଛି। ତ ଆମେ କହିପାରିବା କି ପାଖରେ କିଛି ଆପାର୍ଟମେଣ୍ଟ ନାହିଁ, ସେ ଭିତର ଦେଇକି ହିଁ ଯାଇଥିବ। ଏବଂ ଏବେ ପୋଲିସ ଯାହା କହୁଛି କି ଏଇ ଆପାର୍ଟମେଣ୍ଟକୁ ସେ ପୂର୍ବରୁ ବା ସନ୍ଧ୍ୟା ସମୟରୁ ହିଁ ସେ ଆକ୍ରମଣକାରୀ ପଶିଥିଲା। ଏବଂ ପୋଲିସ ତାର ଇନିସିଆଲ ଇନଭେଷ୍ଟିଗେସନ ଯାହା ସୂତ୍ରରୁ ଖବର ମିଳୁଛି କି ସୈଫ ଅଲି ଖାନଙ୍କ ଘରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଥିଲେ, ଏଇଟା ସେ ବଡ଼ ଖବର ଆସି ପହଞ୍ଚୁଛି କି ସେମାନେ ଜାଣିଥିଲେ, ସେ ଯେଉଁ ଯିଏ ଆକ୍ରମଣକାରୀକୁ ଜାଣିଥିଲେ ବା ସେ ତାଙ୍କ ଆପାର୍ଟମେଣ୍ଟର ଲୋକ ତାଙ୍କୁ ଜାଣିଥିଲେ ଯିଏ ତାଙ୍କୁ କି ଏଣ୍ଟ୍ରି ଦେଇଥିଲା। ଏତେ ବଡ଼ ଆପାର୍ଟମେଣ୍ଟ ଯେଉଁଠିକି ଏତେ ପସ୍ ଇଲାକାରେ ଅଛି, ସୈଫ ଅଲି ଖାନଙ୍କ ଭଳିଆ ସୁପରଷ୍ଟାର ରହୁଛନ୍ତି, ତ ସେଇଟା ଭିତରକୁ ଗୋଟେ ଅଜଣା ଲୋକକୁ ଏଣ୍ଟ୍ରି ମିଳିବନି। ତ ନିଶ୍ଚିତ ଭାବରେ ସେ ଭିତରେ ଜଣ କିଏ ଲୋକ ଥିଲା ଯିଏକି ସେ ଏଣ୍ଟ୍ରି ତାଙ୍କୁ ସହଜ ହିସାବରେ ତାଙ୍କୁ ନେଇଥିଲା ଏବଂ ରାତିରେ ଯେତେବେଳେ ସୁନସାନ ହେଇଥିଲା ସେତେବେଳେ ସେ ଆକ୍ରମଣ କରିଥିଲା। ଏବଂ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ସେ ଆକ୍ରମଣକାରୀ ଆମେ ତୈମୁର, ଯିଏକି ସୈଫ ଅଲି ଖାନ ଏବଂ କରୀନା କପୁରଙ୍କ ପୁଅ ତୈମୁର ଅଲି ଖାନ ଏବଂ ଯେ ତାଙ୍କର ଯେଉଁ ଦୁଇଟି ଛୁଆଙ୍କ ରୁମ୍ ପଟୁ ସେ ଏଣ୍ଟ୍ରି କରିଛି ଏବଂ ତାପରେ ଯେତେବେଳେ ତାଙ୍କ ହାଉସ୍ ହେଲ୍ପ ଅଟକେଇଥିଲେ ସେ ସମୟରେ ସୈଫ ଅଲି ଖାନ ଆସିଥିଲେ ଏବଂ ଆଗେ ସେ ତାଙ୍କର ଘରେ ଯିଏ କାମ କରୁଛନ୍ତି ତାଙ୍କୁ ଆଟାକ୍ କଲା, ତାପରେ ସେ ସୈଫ ଅଲି ଖାନକୁ ଆଟାକ୍ କଲା। ତ ଏଇଟା ରହିଛି ପୁରା ଘଟଣା। ତାପରେ ଆମେ ଯଦି କହିବା କି ଏଇଥିରେ ନିଶ୍ଚିତ ଭାବରେ ଭିତର କାହାର ହାତ ରହିଛି, କାରଣ ବିଭୁ, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଏମିତି ଆପାର୍ଟମେଣ୍ଟ ପାଖରେ ପାଖ ବିଲ୍ଡିଂରୁ ଡେଇଁବାର କିଛି ଚାନ୍ସେସ୍ ନାହିଁ। ନିଶ୍ଚିତ ଗଛ ଗୁଡ଼ିକ ଅଛି, କିନ୍ତୁ ଏଇଭଳିଆ ସିକ୍ୟୁରିଟି ଆପାର୍ଟମେଣ୍ଟରେ ସିସିଟିଭି କ୍ୟାମେରା ମଧ୍ୟ ଥିବ। ତ ନିଶ୍ଚିତ ଭାବରେ ଭିତରର କିଏ ଲୋକ ଯିଏକି ଆକ୍ରମଣକାରୀକୁ ଜାଣିଛି ଏବଂ ତାକୁ ଏଣ୍ଟ୍ରି ଦେଇଛି ବୋଲି ଯାହା ପୋଲିସ ଏଇନା ଇନିସିଆଲ ଇନଭେଷ୍ଟିଗେସନରୁ କହୁଛି। ଏବେ ଆମେ ଆସିବା ବିଭୁ, ଆଉ ଗୋଟେ ମୁଖ୍ୟ କଥା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ଅର୍ଥନୈତିକ ରାଜଧାନୀ ଯେଉଁଭଳି ଭାବରେ ମୁମ୍ବାଇ ରହିଛି ଏବଂ ସେଇ ଜାଗାରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଆଟାକ୍ ହେଉଛି, ବିଭୁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ସଲମାନ ଖାନଙ୍କ ଘରେ ଆଟାକ୍ ହେଲା, ତାଙ୍କ ଫାର୍ମ ହାଉସରେ ଆଟାକ୍ ହେଲା। ଏବେ ତାଙ୍କର ଯେଉଁ ଜାଗାରେ ସେ ଆସିକି ଫ୍ୟାନ୍ ମାନଙ୍କୁ ୱେଭ୍ କରିଥାନ୍ତି, ସେ ଜାଗାକୁ ବୁଲେଟ୍ ପ୍ରୁଫିଂ କରାଯାଉଛି। କିଛି ଦିନ ତଳେ ମହାୟୁତି ସରକାର ଅଣ୍ଡରରେ ବାବା ସିଦ୍ଦିକୀଙ୍କୁ ସନ୍ଧ୍ୟାବେଳେ ଖୋଲାଖୋଲି ଭାବରେ ମର୍ଡର କରାହେଲା। ଏବେ ସୈଫ ଅଲି ଖାନଙ୍କ ଘରେ ଆଟାକ୍ ହେଉଛି। ତ ଏଇଭଳି ଭାବରେ ଆମେ ଯଦି କହିବା, ଅର୍ଥନୈତିକ ରାଜଧାନୀ ଯେଉଁଟା ମୁମ୍ବାଇ ରହିଛି, ସେଠି ଗୋଟିଏ ପରେ ଗୋଟିଏ ସୁପରଷ୍ଟାର ଏବଂ ବାନ୍ଦ୍ରା ଗୋଟେ ଏମିତି ଜାଗା, ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନ, ସଞ୍ଜୟ ଦତ୍ତ, ରଣବୀର କପୁର, ଆମର ବଡ଼ ବଡ଼ ସୁପରଷ୍ଟାର ସେ ଜାଗାରେ ରହନ୍ତି। ତ ଏଇଟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଲ ଆଣ୍ଡ ଅର୍ଡର ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଆପାର୍ଟମେଣ୍ଟରେ ଆମେ ଓଡ଼ିଶା କଥା ବି ମଧ୍ୟ ଦେଖୁଛେ, ତ ଆପାର୍ଟମେଣ୍ଟରେ ରହିବାର କେତେ ସେଫ୍ଟି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ, ଏବଂ ଏ ଖବର ସମସ୍ତଙ୍କ ନଜରରେ ରହିଛି ଏବଂ ବାସ୍ତବରେ ଦୁର୍ବୃତ୍ତ ଜଣକ କିଏ ଏବଂ ସେ କେଉଁ ଉଦ୍ଦେଶ୍ୟରେ ବା କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟେଇଲା, ଚୋରି କରିବା ତାର ଉଦ୍ଦେଶ୍ୟ ଥିଲା କି ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ ସେ ଘରେ ପ୍ରବେଶ କରିଥିଲା, ସେ ଏକା ଯାଇଥିଲା କି, ତାକୁ କିଏ ମାନେ ସହଯୋଗ କରିଥିଲେ ବା କର୍ମଚାରୀ କିଏ ଅଛନ୍ତି କି ଯେଉଁମାନେ କି ସୈଫ ଅଲି ଖାଁ, କରିନା କପୁରଙ୍କ ଘରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କୌଣସି ସହଯୋଗ ରହିଥିଲା କି ନା ଏହା ପଛରେ କୌଣସି ଏକ ଷଡ଼ଯନ୍ତ୍ର ରହିଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏବଂ ଯେମିତି ଅଭିଷେକ ସୂଚନା ଦେଉଥିଲେ କି ପୋଲିସ ତଦନ୍ତ ବର୍ତ୍ତମାନ ଅଗ୍ରଗତି କରୁଛି, ବିଭିନ୍ନ ଜାଗାର ସିସିଟିଭିକୁ ଅନୁଧ୍ୟାନ କରାଯାଉଛି ଏବଂ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ବ୍ୟକ୍ତି ଜଣକ କିଏ ବା ଏ ଦୁର୍ବୃତ୍ତ ଜଣକ କିଏ, ପୋଲିସ ସେ ସଂକ୍ରାନ୍ତରେ ସ୍ପଷ୍ଟ ମଧ୍ୟ କରିପାରେ ଏବଂ ତାପରେ ଏସବୁ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ମଧ୍ୟ ହଟିଯାଇପାରେ। ତାର ଉଦ୍ଦେଶ୍ୟ କ'ଣ ଥିଲା ବା କିଏ ପଠେଇଥିଲା, କୌଣସି ପ୍ରକାର ଷଡ଼ଯନ୍ତ୍ର ଥିଲା କି, ଏହା ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଆମେ ଦେଖୁଛେ ମାୟାନଗରୀ ମୁମ୍ବାଇରେ ବଲିଉଡ ଅଭିନେତା ଅଭିନେତ୍ରୀ ରହୁଥିବା ବେଳେ ଏହା ସୁରକ୍ଷା ଦୃଷ୍ଟିକୋଣରୁ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଲଗାତାର ଭାବରେ ମୁମ୍ବାଇର ବିଭିନ୍ନ ଅଭିନେତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବା ବା ଆକ୍ରମଣ ହେବା, ରାଜନେତାଙ୍କ ଉପରେ ଆକ୍ରମଣ ହେବା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଏ ଏକ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ବା ବଡ଼ ଦିଗ କହିଲେ ଭୁଲ ହେବ ନାହିଁ। ଅଭିଷେକ।